ଯଦି 5T ପାଇଁ ଅରୁଣ ସାହୁ କହିଛନ୍ତି, ଜଣେ ଦକ୍ଷ ଲୋକ ଶିକ୍ଷା ବିଭାଗ ଦାୟିତ୍ୱରେ ଥିଲେ, ତାହେଲେ ଠିକ୍ ଅଛି, ତାଙ୍କ ପାଇଁ ସେ ଗଲେ। ଏ ସୁଭଦ୍ରା ପାଇଁ ତ ସଫା ହେଇ ସାରିଲେଣି, ଆଉ ଅଳ୍ପ ଦିନ ଭିତରେ ଯିବେ। ନୀତିଶ କୁମାର ଅଲରେଡ଼ି ଆଭଏଡ଼ କରି ରହିଲାଣି। ମାର୍ଚ୍ଚ ଶେଷ ସୁଦ୍ଧା, ଏପ୍ରିଲ 1 ସୁଦ୍ଧା ନୀତିଶ କୁମାର ୱିଡ୍ର କରିବ, ସିଆଡ଼େ ନାଇଡୁ ୱିଡ୍ର କରିବ, ମୋଦି ସରକାର ଯିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଏଠି ସେ ସରକାର ଗଲା ମାତ୍ରେ ଏ ସରକାର ଭୁଷୁଡ଼ି ଯିବ।
ଆଚ୍ଛା, ଠିକ। ଦାସଙ୍କୁ ଯାଇ ଦେଖା କଲେଣି ମେଡିକାଲରେ?
ହଁ।
ତାଙ୍କ ଅସ୍ତ୍ରୋପଚାର ହେଇଛି?
ସ୍ମାର୍ଟ ଅଛି ଏକଦମ। ସେ ଲୋକକୁ ମାନିବାକୁ ପଡ଼ିବ, କଲିଜା ତାର ଭାରି ଟାଣ। ଆକ୍ସିଡେଣ୍ଟ ହେଇଗଲା ଏରୋଡ୍ରମରେ, ସେଇରେ ସେଇ ଭଙ୍ଗା ହାଡ଼ରେ ପୁରୀ ପର୍ଯ୍ୟନ୍ତ ଚାଲିଗଲା ଏବଂ ସିଆଡ଼ୁ ଆସି କାଲି ମୁଁ ଦେଖା ହେଇଥିଲି ଡାକ୍ତରଖାନାରେ, ଅସ୍ତ୍ରୋପଚାର ହେଇଛି, ସଫଳ ହେଇଛି। ସେ ସେଇଥିରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମ ସହିତ ପରାମର୍ଶ ଦେଇଛନ୍ତି।
ଆପଣ ମେଡିକାଲରେ ତାଙ୍କୁ ଦେଖା କଲେଣି ତାଙ୍କୁ?
ହଁ।
କଣ କହିଲେ?
ସେ କହିଲେ ପରା, ସୁର ଭାଇ, ସଂଗଠନକୁ ସୁଦୃଢ଼ କରିବା ତୃଣମୂଳ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ।
ଆଚ୍ଛା, ଆପଣ କଣ ତାଙ୍କୁ ସଜେସନ୍ସ ଦେଲେ?
ମୁଁ କହିଲି ବଢ଼ିଆ କଥା, ତମେ ସମସ୍ତଙ୍କୁ ନେଇକି ଚାଲ, ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାଙ୍କୁ, ଆଦିବାସୀ, ହରିଜନ ଏବଂ ନିରଞ୍ଜନ ପଟ୍ଟନାୟକକୁ, ଜୟଦେବ ଜେନାକୁ, ମୁଙ୍କି ପ୍ରସାଦ ହରିଚନ୍ଦନକୁ, ଶରତ ରାଉତକୁ, ରାମ ଖୁଣ୍ଟିଆକୁ, ସମସ୍ତଙ୍କୁ ସାଥିରେ ଧରି ଚାଲ। କଂଗ୍ରେସ କମିଂ।
ଏଥର କଂଗ୍ରେସ କମିଂ।
ବଢ଼ିଆ।